କାଲି ଆସୁଛନ୍ତି ଉପରାଷ୍ଟ୍ରପତି। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଜାନୁଆରୀ 23 ପରାକ୍ରମ ଦିବସ ଅବସରରେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜାତୀୟ ବ୍ଲୁ ଇକୋନୋମି ଏବଂ ମତ୍ସ୍ୟ କ୍ଷେତ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ତାଙ୍କର ଏହି ଗସ୍ତ। ଉପରାଷ୍ଟ୍ରପତିଙ୍କ ଏହି ହାଇ ପ୍ରୋଫାଇଲ୍ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ପ୍ରଶାସନ, ଗୃହ ବିଭାଗ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ଏବଂ ପ୍ରୋଟୋକଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳ ଏବଂ ରାଜଭବନ ପର୍ଯ୍ୟନ୍ତ ଉପରାଷ୍ଟ୍ରପତିଙ୍କ ଗାଡ଼ିର ସୁରକ୍ଷିତ ଯାତାୟାତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାରକେଡ୍ ମକଡ୍ରିଲ୍ ଶେଷ ହୋଇଛି। ଗସ୍ତ ସମୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ ରଖିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ଏବଂ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବା ସ୍ଥାନ ଚାରିପାଖରେ ପ୍ରାୟ 30ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱର ତଦାରଖ ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ସାଦା ପୋଷାକଧାରୀ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଉପରାଷ୍ଟ୍ରପତିଙ୍କ ରହଣି, ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପ୍ରୋଟୋକଲ ବ୍ୟବସ୍ଥାର ଚୂଡ଼ାନ୍ତ ସମୀକ୍ଷା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରେ ଆସନ୍ତାକାଲି ହେବ ଜାତୀୟ ବ୍ଲୁ ଇକୋନୋମି ମହାସମାବେଶ। ଗଭୀର ସମୁଦ୍ରରେ ମତ୍ସ୍ୟ ଚାଷର ଅନୁମତିପତ୍ର ଏବଂ ଓଡ଼ିଶା ମିଶନର ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ର ଏବଂ ଦେଶର ବ୍ଲୁ ଇକୋନୋମି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ତେଣୁ ଯୋଡ଼ି ହେବାକୁ ଯାଉଛି। ଆସନ୍ତାକାଲି ଭୁବନେଶ୍ୱରରେ ଭାରତ ସରକାରଙ୍କ ମତ୍ସ୍ୟପାଳନ ବିଭାଗ ପକ୍ଷରୁ ଏକ ବୃହତ୍ ଜାତୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ଅନୁମତି ପତ୍ରର ଶୁଭାରମ୍ଭ କରିବେ। ଏହା ସହିତ ରାଜ୍ୟର ଅଫ୍ସୋର ମତ୍ସ୍ୟ ସମ୍ପଦର ବିକାଶ ପାଇଁ ପ୍ରସ୍ତୁତ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନ ଦଲିଲର ମଧ୍ୟ ଉନ୍ମୋଚନ କରାଯିବ।
खुले समुद्र में मछली को पकड़ने के लिए जो लेटर ऑफ ऑथराइजेशन है, वो कल आदरणीय उपराष्ट्रपति जी उड़ीसा से जारी करेंगे। उसकी भी पूरी तैयारी हो गई है। गहरे समुद्र में ही वैसी मछलियां पाई जाती हैं जिनका विदेशों में बहुत मांग है और वो हाई वैल्यू के फिशेज होते हैं, तो उससे भी हमारा एक्सपोर्ट और काफी बढ़ेगा। कल आदरणीय उपराष्ट्रपति जी यहां से उसको जारी करेंगे, लेटर ऑफ ऑथराइजेशन।
ତେଣୁ ଉପରାଷ୍ଟ୍ରପତିଙ୍କର ଆସନ୍ତାକାଲିର ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ିଛନ୍ତି। ଅମିୟ, ପୁରା ବ୍ୟବସ୍ଥା କିଭଳି ଭାବରେ ହୋଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ଏଜେଣ୍ଡା ସବୁ କ'ଣ ପ୍ରସ୍ତୁତ କରାଯାଇଛି, କ'ଣ ସୂଚନା ସରକାରୀ ସୂତ୍ରରୁ ମିଳୁଛି?
ଦେଖନ୍ତୁ ମୋଡ଼ାର, ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଆପଣ ଜାଣିଛନ୍ତି, ପରାକ୍ରମ ଦିବସ ପରେ ଇଏ ତାଙ୍କର ଦ୍ୱିତୀୟ ଗସ୍ତ ରହୁଛି ଏବଂ ଆସନ୍ତାକାଲିର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯେହେତୁ କେନ୍ଦ୍ର ରାଜ୍ୟ ସରକାର ଯେଉଁ ମିଶନ ରହିଛି ବ୍ଲୁ ଇକୋନୋମିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ କର୍ମଶାଳା ଆୟୋଜିତ ହେବାକୁ ଯାଉଛି, ଯାହାର ଶୁଭାରମ୍ଭ କରିବ ଉପରାଷ୍ଟ୍ରପତି, ଯାହାର ଶୁଭାରମ୍ଭ କରିବାକୁ ଯାଉଛି। ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବେ, ଆସନ୍ତାକାଲି ପାଖାପାଖି ସମୟ 9ଟାରୁ 10ଟା ଭିତରେ ବିମାନ ବନ୍ଦରରେ ପହଞ୍ଚିବ ଏବଂ ସିଧାସଳଖ ସେଠୁ ଓଇଟିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି ସେଠାରେ ପହଞ୍ଚିବେ ଏବଂ ସେଠୁ କାର୍ଯ୍ୟକ୍ରମ ସରିବା ପରେ ରାଜଭବନରେ ସାମୟିକ ବିଶ୍ରାମ କରିବେ ଏବଂ ସେଠାରୁ ନାଇଜର ଅଭିମୁଖେ ବାହାରିବେ, କାରଣ ନାଇଜରରେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯୋଗତା ଆପଣ ସୂଚନା ଦେଉଥିଲେ ଯେ ଏହି କାର୍ଯ୍ୟକ୍ରମ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଭିତ୍ତିକ ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ପାଖାପାଖି 30 ପ୍ଲାଟୁନ ଅଧିକ ପୋଲିସ ଏବଂ ଆଇପିଏସ୍ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ତା ସହିତ ସାଧା ପୋଷାକରେ ମଧ୍ୟ ପୋଲିସ ଉପସ୍ଥିତ ରହିବା ନିୟୋଜିତ ହେବେ ଏବଂ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି, ଏହାକୁ ନଜର ରଖି ମଧ୍ୟ ଲୋକଙ୍କ ଯିବା ଆସିବା କରିବା ପାଇଁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯିବ। ତାକୁ ନେଇ ମଧ୍ୟ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେମିତି ଆପଣ ଜାଣିଛନ୍ତି, ଗତ ଆସନ୍ତାକାଲି ଯେହେତୁ ଉପରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଏବଂ ଆଜି ତା ପୂର୍ବରୁ ଏକ ରିଭ୍ୟୁ ମିଟିଂ କରାଯାଇଥିଲା, ଯେଉଁଠାରେ କି କେନ୍ଦ୍ର ବିଭାଗୀୟ ମନ୍ତ୍ରୀ ରହିଥିଲେ, ରାଜୀବ ରଞ୍ଜନ ସିଂ ରହିଥିଲେ, ତା ସହିତ ରାଜ୍ୟ ସରକାରଙ୍କ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳା ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଆଜିର ରିଭ୍ୟୁ ମିଟିଂ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଆପଣ ଜାଣିଛନ୍ତି ଓଡ଼ିଶାରୁ ସି ଫୁଡ୍ ଯେତେବେଳେ ବିଦେଶକୁ ରପ୍ତାନୀ କରାଯାଉଛି, ତା ସହିତ ଗଭୀର ସମୁଦ୍ର ଯେଉଁ ମାଛ କଥା ଆମେ ଦେଖୁଛେ, ଯେଉଁ ମାଛର ଚାହିଦା ବିଦେଶରେ ଅଧିକ ରହୁଛି, ତାକୁ ନେଇ ଏକ ଗୋଟେ ବିଶେଷ କର୍ମଶାଳା ଆସନ୍ତାକାଲି ଆୟୋଜନ ହେବାକୁ ଯାଉଛି। ତା ସହିତ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷ ଏବଂ ତା ସହିତ ମତ୍ସ୍ୟଜୀବୀଙ୍କ ଜୀବନ ସଶକ୍ତ କିଭଳି କରାଯାଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ଏହାକୁ କିଭଳି ଅଧିକ ଦ୍ୱିଗୁଣିତ କରାଯିବ, ତାହାକୁ ନେଇ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ତମାମ ଦିଗକୁ ନେଇ ଆଲୋଚନା କରାଯିବ।
ଆପଣ ଦେଖିଥିଲେ କିଛି ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଏକ ଆଲୋଚନା କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠାରେ କି ବିଭାଗୀୟ ମନ୍ତ୍ରୀ ଗୋକୁଳା ମଲ୍ଲିକ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ ଓଡ଼ିଶାରୁ କିଭଳି ଭାବରେ ଅଧିକ ସି ଫୁଡକୁ ରପ୍ତାନୀ କରାଯାଇପାରିବ, ଯାହାଫଳରେ କି ମତ୍ସ୍ୟଜୀବୀଙ୍କ ଜୀବନ ଧାରଣ ଉନ୍ନତ ହୋଇପାରିବ, ତା ସହିତ ଅର୍ଥନୀତିରେ ମଧ୍ୟ କିଭଳି ଅର୍ଥନୀତି ଅଧିକ ରାଜକୋଷକୁ ଆସିବ ତାହା ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ। ଉଭୟ ଦିଗକୁ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ସମନ୍ୱୟରେ ଆସନ୍ତାକାଲି এই ତମାମ ଦିଗକୁ ନେଇ ଆଲୋଚନା କରାଯିବ ବା ଏ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାହା ଲୋକଲୋଚନକୁ ଅଣାଯିବ, ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଆସନ୍ତାକାଲିର ଏ ଜାତୀୟ ସ୍ତର କର୍ମଶାଳା।
ସେଇଥିପାଇଁ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆସନ୍ତାକାଲି ଆସୁଛନ୍ତି। ଯେଉଁ ଲେଟର ଅଫ୍ ଅଥରାଇଜେସନ୍, ମାନେ ଯେଉଁ ଡିପ୍ ସିରେ କିଭଳି ଭାବରେ ମତ୍ସ୍ୟ, ମାନେ ମାଛ ମାରିହେବ, ଆଉ ଯେଉଁ ଯାହା ଆପଣ ଆଲୋଚନା କରୁଥିଲେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ମାଛ ସବୁ ରହିଛନ୍ତି ଯାହାର ଅନ୍ତର୍ଜାତୀୟ ବଜାରରେ ଖୁବ୍ ଅଧିକ ଦାମ ରହିଛି, ଦର ରହିଛି, ସେଭଳି ସୁଯୋଗ ଓଡ଼ିଶାର ମତ୍ସ୍ୟ ସମ୍ପଦ ବିଭାଗକୁ ମିଳିବ, ଲୋକଙ୍କୁ ମିଳିବ, ଏହି ଆଶାଟି କରାଯାଉଛି ଆସନ୍ତାକାଲିର ଯେଉଁ ଆଲୋଚନା ରହିଛି। ବହୁତ ଧନ୍ୟବାଦ ଅମିୟ ରଞ୍ଜନ ସିଂ ସୂଚନାରେ ଆମ ସହିତ ରହିଥିବାରୁ।